ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇ ବି ମିଳୁନାହିଁ ଫସଲ ବୀମା କ୍ଷତିପୂରଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ ସହ ଅନଶନରେ ବସିଲେ ରେମୁଣା ବ୍ଲକର ବଡ଼ପାଳ ଓ କଲ୍ୟାଣପୁର ଚାଷୀ। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ସେବା ସମବାୟ ସମିତି ଅଧୀନରେ ଥିବା ବଡ଼ପାଳ ଓ କଲ୍ୟାଣପୁର ପଞ୍ଚାୟତର ଶତାଧିକ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇ ସୁଦ୍ଧା ଫସଲ ବୀମା କ୍ଷତିପୂରଣ ପାଇଁ ବାରଦୁଆର ଶୁଣିପିଣ୍ଡା ହେବା ପରେ ବି ଫସଲ ବୀମା କ୍ଷତିପୂରଣ ବାବଦ ଅର୍ଥ ନ ପାଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ବଡ଼ପାଳ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଚାଷୀମାନେ ଅନଶନରେ ବସିବା ସହିତ ଚାଷ କ୍ଷତିପୂରଣକୁ ନେଇ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଖରିଫ 2022 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 573 ଜଣ ଚାଷୀ ବୀମା କରିଥିଲେ। ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତିକୁ ନେଇ ଅନେକ ଚାଷୀ ବୀମା କ୍ଷତିପୂରଣ ରାଶି ପାଇନଥିବାରୁ ଗତ ସେପ୍ଟେମ୍ବର 11 ତାରିଖ ଦିନ ରେମୁଣାରେ ଥିବା ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଶାଖା ସମ୍ମୁଖରେ ଧାରଣା ଦେଇଥିଲେ। 239 ଜଣ ଚାଷୀଙ୍କୁ ବୀମା କ୍ଷତିପୂରଣ ରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅଦ୍ୟାବଧି 334 ଜଣ ଚାଷୀଙ୍କୁ ବୀମା କ୍ଷତିପୂରଣ ରାଶି ମିଳିନାହିଁ। ଧାରଣା ଦେବା ସମୟରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାଷୀମାନେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ, ରେମୁଣା ଗୋଷ୍ଠୀ କୃଷି ଅଧିକାରୀ, ପଞ୍ଚାୟତ ସ୍ତରୀୟ କୃଷି ଅଧିକାରୀ, ବଡ଼ପାଳ ସେବା ସମବାୟ ସମିତି ସମ୍ପାଦକ ପ୍ରମୁଖ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ସମସ୍ତ ଚାଷୀଙ୍କୁ ସାକ୍ଷାତ ସହ ଏକ ଲିଖିତ ଆଶ୍ୱାସନା ଦେଇଥିଲେ। ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଏଯାଏଁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକାରୀ କରିନାହାନ୍ତି। ଫଳରେ 334 ଜଣ ଚାଷୀ ବୀମା କ୍ଷତିପୂରଣ ରାଶି ପାଇପାରୁନାହାନ୍ତି ବୋଲି ଅଭିଯୋଗକାରୀମାନେ କହିଛନ୍ତି। ଗତ 27 ତାରିଖରେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସେମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ନଭେମ୍ବର 3 ତାରିଖ ସୁଦ୍ଧା ବଞ୍ଚିତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କ୍ଷତିପୂରଣ ରାଶି ଜମା ଖାତାକୁ ନ ପଠାଇଲେ ନଭେମ୍ବର 6 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ। ସେହି କ୍ରମରେ ସେମାନେ ଅନଶନ ଆରମ୍ଭ କରିଥିବା ସରପଞ୍ଚ ଶ୍ରୀ ପଣ୍ଡା କହିଥିଲେ। ମାତ୍ର ଜିଲ୍ଲାପାଳ ପୁନର୍ବାର 15 ଦିନ ମଧ୍ୟରେ ସେମାନଙ୍କ ସମସ୍ୟା ନିରାକରଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଥିବା ସତ୍ତ୍ୱେ ଏହି ଅନଶନ ଜାରି ରହିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ଆମ ଗ୍ରାମ ପଞ୍ଚାୟତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାହେଇଥିଲା, ତାପରେ ଇନ୍ସୁରାନ୍ସ କ୍ଲେମ୍ ମଧ୍ୟ ହେଇଥିଲା। କ୍ରପ୍ କଟିଂ ପରେ ଇନ୍ସୁରାନ୍ସ କ୍ଲେମ୍ ରାଶି 83.33%। ପ୍ରାୟତଃ ଚାଷୀମାନଙ୍କୁ ଯେଉଁମାନଙ୍କର କୋଅପରେଟିଭ୍ ବ୍ୟାଙ୍କ ଆକାଉଣ୍ଟ ଦେଇନଥିଲେ, ଅଦର ବ୍ୟାଙ୍କ ଆକାଉଣ୍ଟ ସବୁ ଦେଇଥିଲେ, ନ୍ୟାସନାଲାଇଜ୍ ବ୍ୟାଙ୍କ, ତାଙ୍କ ଆକାଉଣ୍ଟକୁ ଜୁଲାଇ 25 ତାରିଖଠୁ ପଇସା ଆସିସାରିଛି ବୀମା ରାଶି। ଯେତେବେଳେ କି ଯେଉଁମାନେ କୋଅପରେଟିଭ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ ବୀମା ରାଶି ଆସିପାରି ନାହିଁ। ଜୁଲାଇ 25 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଆମେ କଲେକ୍ଟରଙ୍କୁ, ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ବାରମ୍ବାର ଗ୍ରିଭେନ୍ସ ଦେଇ ଆସିଛୁ। ମଝିରେ ଥରେ ଗ୍ରିଭେନ୍ସ ଦେବା ପରେ ଜିଲ୍ଲା କୃଷି ଅଧିକାରୀ ନିଜେ ଯାଇଥିଲେ ବଡ଼ପାଳ ସେବା ସମବାୟ ସମିତି କାର୍ଯ୍ୟାଳୟକୁ। ସେଠି ସେବା ସମବାୟ ସମିତିର ସମ୍ପାଦକ, ଜନସେବା କେନ୍ଦ୍ର, ଏ ସବୁ ଅଫିସରମାନେ ବସିକି ସେଠି ଡିସିସନ୍ ନିଆଗଲା ଯେ ଆଗାମୀ 7ରୁ 15 ଦିନ ଭିତରେ ଆପଣମାନଙ୍କର ପଇସା ପଳେଇ ଆସିବ। ତାପରେ ମାସେ ବିତିଗଲା, ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ବି କ୍ରେଡିଟ୍ ହେଲା ନାହିଁ ବୀମା ରାଶି। ଯାହାଫଳରେ କି ଆମେ ଗତ 27 ତାରିଖ ଦିନ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବି ଦେଇଥିଲୁ କି ଯଦି 3/11/2023 ତାରିଖ ସୁଦ୍ଧା ଚାଷୀମାନଙ୍କର ଜମା ଖାତାକୁ ପଇସା ନ ଆସେ, ଆଗାମୀ 6 ତାରିଖ ଦିନ ଆମେ ଆମରଣ ଅନଶନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ପାଳ ସେବା ସମବାୟ ସମିତିର ସମସ୍ତ ଚାଷୀମାନେ ବସିବୁ। ଆଜି ଏଠିକି ବସିବା ପରେ ଆଜି ଜିଲ୍ଲାପାଳଙ୍କର ସଦର ବ୍ଲକରେ ଗ୍ରିଭେନ୍ସ ଚାଲିଛି। ଆମେ ଚାଷୀଙ୍କ ତରଫରୁ 2 ଜଣ ଗ୍ରିଭେନ୍ସ ନେଇକି ଯାଇଥିଲେ। ସେମ୍ କଥା ପୁଣି ରିପିଟ୍ ଆସୁଛି ଜିଲ୍ଲାପାଳଙ୍କର ଯେ ଆଉ 15 ଦିନ ଅପେକ୍ଷା କରନ୍ତୁ ଆପଣମାନେ, 21 ତାରିଖ ଭିତରେ ଆମେ ସମାଧାନ କରିବୁ। ତେଣୁ ଆମକୁ ଏଥିରେ ଭରସା ପାଉନୁ। ଆମେ ପ୍ରତ୍ୟେକ ଥର ଏମିତି ଆସୁଛୁ, ଶୁଣୁଛୁ, ପଳାଉଛୁ। ତେଣୁ ଆମକୁ କାର୍ଯ୍ୟଦକ୍ଷତା ଉପରେ କେଉଁଠି ନା କେଉଁଠି ଆମକୁ ସନ୍ଦେହ ରହୁଛି କି ପ୍ରକୃତରେ ଚାଷୀମାନଙ୍କୁ କୁହାହେଉଛି, ଆଶ୍ୱାସନା ଦିଆହେଉଛି, ପଦକ୍ଷେପ ନିଆହେଉନି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ଜମା ଖାତାକୁ ତାଙ୍କର ଜମା ରାଶି ପେମେଣ୍ଟ ନ ହେଇଛି, ଆମେ ଆମରଣ ଅନଶନରେ ବସିବାର ନିଷ୍ପତ୍ତି ନେଇଛୁ। ତାପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ନେଉଛି ତାହା ଉପରେ ନିର୍ଭର କରେ।
ତେବେ ସହଦେବଖୁଣ୍ଟା ଥାନାରୁ ଅନୁମତି ନେଇନଥିବାରୁ ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇ ଦେଇଥିଲା। ଦାବି ପୂରଣ ନହେଲେ 15 ଦିନ ପରେ ସେମାନେ ପୁଣି ଅନୁମତି ନେଇ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।